ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ନିପାଣିଆରେ ବୁଡ଼ିଲା ଡ଼ଙ୍ଗା। ଏଥିରେ ୯ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଏବେ ବି ନିଖୋଜ ଅଛନ୍ତି। ମୃତକମାନେ ହେଲେ ପ୍ରଭାତୀ ସ୍ୱାଇଁ, ଈଶାନ ଦଳାଇ, ସୁଶ୍ରୀ ପଲ୍ଲବୀ ସ୍ୱାଇଁ, ଅନୁ ତରାଇ, ସାଇ ତରାଇ, ଦେବାଶିଷ ସାହୁ, ଦେବସ୍ମିତା ପାଣି, ରୋଜାଲିନ ସାହୁ ଏବଂ ଧନୁ ସାହୁ। ନିଖୋଜ ଜଣକ ହେଉଛନ୍ତି ଶୁଭଶ୍ରୀ ସ୍ୱାଇଁ। ମୃତକଙ୍କ ମଧ୍ୟରେ 2 ମହିଳା ଥିବା ବେଳେ ୭ ଜଣ ପିଲା ଅଛନ୍ତି। ଡଙ୍ଗାରେ ୫୫ ଜଣ ଯାତ୍ରୀ ଥିଲେ। ଉଦ୍ଧାର ହୋଇଥିବା ଲୋକଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ହସିଣା ଗାଁର କିଛି ଲୋକ ବଣଭୋଜି ପାଇଁ ମା ମଙ୍ଗଳାଙ୍କ ବୋଟ୍ରେ ଭିତରକନିକା ଯାଇଥିଲେ। ସେଠାରୁ ହୁକିଟୋଲା ଯାଇ ଫେରିବା ବେଳେ ନିପାଣିଆ ନିକଟରେ ଘଟିଛି ଏହି ଅଘଟଣ। ଉଦ୍ଧାର କାର୍ଯ୍ୟ ପାଇଁ ଅଗ୍ନିଶମ ବିଭାଗର ୩ଟି ଟିମ୍ ମୁତୟନ ଅଛନ୍ତି। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ମୃତକଙ୍କ ପରିବାରକୁ ୪ ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ଘଟଣାରେ ଦୁଃଖ ପ୍ରକାଶ କରିବା ସହ ସମସ୍ତଙ୍କର ସୁରକ୍ଷିତ ଉଦ୍ଧାର ପାଇଁ କାମନା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ପ୍ରତିନିଧି ନବେଶ ମହାନ୍ତି। ନବେଶ, ବର୍ତ୍ତମାନର ଅପଡେଟ୍ କ'ଣ ରହିଛି?
ସ୍ମୃତି, ବର୍ତ୍ତମାନ ଅପଡେଟ୍ ହେଉଛି ଦୁଇଟି ସ୍ୱତନ୍ତ୍ର ଡଙ୍ଗାରେ, ଗୋଟେ ଡଙ୍ଗାରେ ଯେଉଁ ମୃତଦେହ ଅଛି ତାକୁ କୁଜଙ୍ଗ ପଠାଯାଉଛି ଏବଂ ଅନ୍ୟ ଡଙ୍ଗାରେ ଯେଉଁ ତାଙ୍କ ପରିବାର ଲୋକ ଅଛନ୍ତି, ଯେଉଁମାନେ କି ବର୍ତ୍ତି ଯାଇଥିଲେ, ସେମାନଙ୍କୁ ପଠାଯାଉଛି। ତେବେ ମୁଁ ଯେଉଁ ଡଙ୍ଗାଟିରେ ଅଘଟଣ ଘଟିଥିଲା ତାର ଚିତ୍ର, ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି। ଇଏ ହେଉଛି ସେଇ ଡଙ୍ଗା, ମା ମଙ୍ଗଳା ଡଙ୍ଗା, ଏବଂ ଏଇ ଡଙ୍ଗାରେ 55 ଜଣ ଲୋକ ସବାର ଆସିଥିଲେ ଏବଂ ପିକନିକ୍ ପାଇଁ ଆସିଥିଲେ। ଏଇ ଡଙ୍ଗାଟି ଏଇ ଯେଉଁ ଦେଖୁଛନ୍ତି, ଏଇଠୁ କିଛି ଦୂରରେ ହିଁ ପଲଟି ଯାଇଥିଲା ଏବଂ ପାଣିର ଗଭୀରତା ଯଦି ଆମେ ଇତିସ୍ମୃତି କହିବା, ତେବେ ଏଠାରେ 15 ଫୁଟ ଗଭୀର ପାଣି ରହିଛି ଏବଂ ପାଣି ଅତି ଚିଲ୍ଡ ରହିଛି, ପୁରା ଥଣ୍ଡା ରହିଛି। ଆଉ ଗୋଟେ ବଡ଼ ବିପଦ ହେଉଛି କୁମ୍ଭୀର। ଏ ଅଞ୍ଚଳରେ କୁମ୍ଭୀର ମଧ୍ୟ ଅଛନ୍ତି ଏବଂ କୁମ୍ଭୀର ଭୟ ଥାଇକି ମଧ୍ୟ ସ୍ଥାନୀୟ ଯୁବକମାନେ, ସ୍ଥାନୀୟ ଅଞ୍ଚଳ ଲୋକମାନେ ଏହାକୁ ଉଦ୍ଧାର କାର୍ଯ୍ୟ କରିଥିଲେ ଏବଂ ସେ ଉଦ୍ଧାର କାର୍ଯ୍ୟ ଫଳରେ 55 ଜଣ ଲୋକଙ୍କ ମଧ୍ୟରୁ 9 ଜଣଙ୍କର ପ୍ରାଣହାନି ଘଟିଲା ଏବଂ ଜଣେ ଲୋକଙ୍କର, ଜଣେ ଯେଉଁ ଛୋଟ ପିଲାର ପତ୍ତା ମିଳିନି। 10 ଜଣ ବାକି ଯେଉଁ 45 ଜଣଙ୍କୁ ଉଦ୍ଧାର କରାଗଲା, ସେ 45 ଜଣଙ୍କୁ ସମ୍ପୂର୍ଣ୍ଣ ଭାବେ ପଠାଯାଉଛି। ଭିଡ଼ ଦେଖିପାରୁଥିବେ, ସେଇଠି ହିଁ, ସେଇ ବାଟେ ହିଁ ପଠାଯାଉଛି, ସ୍ୱତନ୍ତ୍ର ବୋଟ କରାଯାଇଛି। ବାକି ଯେଉଁ ମୃତଦେହ ଗୁଡ଼ିକୁ, 9ଟି ମୃତଦେହ ତାକୁ ଗୋଟେ ପରେ ଗୋଟେ ବୋଟରେ ଲଦାଯାଉଛି ଏବଂ ଇନକ୍ୱେଷ୍ଟ ସରିଯାଇଛି। ମୃତଦେହ ଗୁଡ଼ିକ ଏଠାରୁ ଯିବା ପରେ ସିଧାସଳଖ କୁଜଙ୍ଗ ଡାକ୍ତରଖାନା ଯିବ, ସେଠାରେ ପୋଷ୍ଟମର୍ଟମ କରାଯିବ ଏବଂ ପୋଷ୍ଟମର୍ଟମ ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଯଦି ଆମେ ଏଇ ଘଟଣା କଥା କହିବା, ଆମେ ଯେତେବେଳେ ପହଞ୍ଚିଲୁ ଏଠି ଅତି ସହଜ ନଥିଲା ଏ ରାସ୍ତା, କାରଣ ଯେଉଁ ମୁଖ୍ୟ ଲ୍ୟାଣ୍ଡ ରହିଛି ସେଠାରୁ ଏଠାକୁ ଆସିବା ପାଇଁ 5 କିଲୋମିଟର ରାସ୍ତା ଏବଂ ରାସ୍ତା ଯଦି କହିବା ନଦୀ ପାର ହୋଇକି ଆସିବାକୁ ପଡ଼ିବ। ଉଦ୍ଧାର ପାଇଁ ଓଡ୍ରାଫ୍ ମଧ୍ୟ ଅଛି, ଏନ୍ଡିଆର୍ଏଫ୍ ର 3ଟି ଟିମ୍ ଅଛନ୍ତି, ଓଡ୍ରାଫ୍ର 2ଟି ଟିମ୍ ଅଛି, ଫାୟାର ବ୍ରିଗେଡର 2ଟି ଟିମ୍ ଅଛି, କିନ୍ତୁ ଏଠାରୁ କେବଳ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚିଲେ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ପହଞ୍ଚିଲେ। ତୁରନ୍ତ ଆରମ୍ଭ ହୋଇଗଲା ଉଦ୍ଧାର କାର୍ଯ୍ୟ ଏବଂ ଯଦି ଉଦ୍ଧାର କାର୍ଯ୍ୟ ବିଳମ୍ବ ହୋଇଥାନ୍ତା ତେବେ ସମସ୍ୟା ସୃଷ୍ଟି ହୋଇଥାନ୍ତା। କିନ୍ତୁ ବର୍ତ୍ତମାନ ଯଦି ଚିତ୍ର ରହିଛି, ଜିଲ୍ଲା ପ୍ରଶାସନ ତ୍ୱରିତ ବେଗରେ ତାର ପଦକ୍ଷେପ ଗ୍ରହଣ କଲା ଏବଂ ବର୍ତ୍ତମାନ ମୃତଦେହ ଗୁଡ଼ିକୁ ପଠାଯାଉଛି ତାଙ୍କ ଘରକୁ। ଆମ ସହିତ ସ୍ଥାନୀୟ ତହସିଲଦାର ଅଛନ୍ତି, ପଚାରି ବୁଝିବା। ସାର୍, ବର୍ତ୍ତମାନ ଘଟଣା ପରେ ଏବେ କ'ଣ ପଦକ୍ଷେପ କରାଯାଉଛି ଜିଲ୍ଲା ପ୍ରଶାସନ ଦ୍ୱାରା?
ଏବେ ଯେଉଁ 9ଟା ବଡି ଅଛି, 9ଟା ବଡିକୁ ପ୍ରଥମେ ଆମେ ପୋଷ୍ଟମର୍ଟମ ସେଣ୍ଟରକୁ ପଠେଇବୁ। ତା ତତ୍ପରେ ଯେଉଁ 45 ଜଣ ରେସ୍କ୍ୟୁ କରାଯାଇଥିଲା ସେମାନଙ୍କୁ ମଧ୍ୟ ତାଙ୍କର ଗାର୍ଡ଼ିଆନମାନଙ୍କୁ ହ୍ୟାଣ୍ଡ ଓଭର କରାଇବୁ। ତା ସହିତ ପ୍ରିଲିମିନାରୀ ରିପୋର୍ଟ ଆମର ଏସ୍ଆର୍ସିଙ୍କୁ ଦିଆ ସରିଲାଣି। ବର୍ତ୍ତମାନ ଏସ୍ଆର୍ସି ଯାହା ଫାଇନାନ୍ସିଆଲ ସାଙ୍କସନ୍ କରିବେ ତାହା ମଧ୍ୟ ଆମେ ତୁରନ୍ତ ସେମାନଙ୍କୁ ଯୋଗାଇ ଦେବା ପାଇଁ ମଧ୍ୟ ଚେଷ୍ଟା କରିବୁ।
ସାର୍, ବର୍ତ୍ତମାନ ଦୁର୍ଘଟଣାର ଯଦି କାରଣ କଥା କହିବା, କ'ଣ କାରଣ ଥିଲା?
ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ହସିନା ଗ୍ରାମର କିଛି ଅଧିବାସୀ ତାଙ୍କର ସପରିବାର ଧରି ପ୍ରାୟ 19ଟି ପରିବାରର ଲୋକ 55 ଜଣ ମହାକାଳପଡ଼ା ଅନ୍ତର୍ଗତ ହୁକିଟେଲା ଦର୍ଶନୀୟ ସ୍ଥାନକୁ ଯାଇଥିଲେ ଭୋଜି କରିବା ପାଇଁ। ସେଇ ଭୋଜି ସମୟରେ ସେମାନେ ଭୋଜି କରି ଯେତେବେଳେ ଜୁଆର ହେଲା, ସେଠୁ ଫେରୁଥିବା ସମୟରେ ଘରକୁ ମହାକାଳପଡ଼ା ଅନ୍ତର୍ଗତ ଆମର ବତିଘର ପଞ୍ଚାୟତର ଗୋଟେ ବରକୋଳି ଖୋଳା ନଦୀ, ସେଇ ନଦୀଟା ମହାନଦୀର ଅନ୍ତର୍ଗତ। ସେ ମହାନଦୀରୁ ଯାଉଥିବା ସମୟରେ ଡଙ୍ଗାଟି କଡ଼ରେ ଲଗେଇ ସେମାନେ ପାସ୍ ଯାଉଥିଲେ। ସେଇ ପାସ୍ ଯିବା ସମୟରେ କିଛି ଲୋକ ଏକକାଳୀନ ଯେତେବେଳେ ଚଢ଼ିଗଲେ, ଡଙ୍ଗାଟି ଭାରସାମ୍ୟ ହରାଇକିରି ଓଲଟି ପଡ଼ିଲା। ସେ ଓଲଟି ପଡ଼ିବା ସମୟରେ କିଛି ଲୋକ ବୋଟ୍ ତଳେ ରହିଗଲେ। ଆମର ସ୍ଥାନୀୟ ଲୋକମାନେ, ସରପଞ୍ଚ ଏବଂ ତାଙ୍କର ପାଖ ସହଯୋଗୀ ଲୋକମାନେ ବହୁତ ସଚେଷ୍ଟା ଫଳରେ ସେ ଲୋକଙ୍କୁ କିଛି ଉଦ୍ଧାର କଲେ। ସେଥିମଧ୍ୟରୁ 45 ଜଣଙ୍କୁ ସେମାନେ ରେସ୍କ୍ୟୁ କଲା ପରେ ଅବଶିଷ୍ଟ 10 ଜଣଙ୍କର ପତା ମିଳିଲା ନାହିଁ। କାଲି ମଧ୍ୟ ପ୍ରଶାସନ ତରଫରୁ କଲେକ୍ଟର, ସବ୍ କଲେକ୍ଟର, ମୁଁ ନିଜେ, ତା ସହିତ ଆମର ODRM team, ମାର୍ସାଇ, ମହାକାଳପଡ଼ାର ଫାୟାର ଷ୍ଟେସନ ରେସ୍କ୍ୟୁ ପର୍ସନ ମାନେ ଆଉ କଟକର ମଧ୍ୟ ରେସ୍କ୍ୟୁ ପର୍ସନ ମାନେ ଆସି ଚେଷ୍ଟା କରିବା ପରେ 9ଟି ଯେଉଁ ଡେଡ୍ ବଡି ମିଳିଲା, ସେ ଡେଡ୍ ବଡିକୁ ଆମେ ପୋଷ୍ଟମର୍ଟମ କରିବା ପାଇଁ ମଧ୍ୟ ପଠେଇ ସାରିଛୁ।
ସାର୍, ଏନ୍ଡିଆର୍ଏଫ୍ ମଧ୍ୟ ଆସିଛି, କିନ୍ତୁ ଆସିବା ଏଠି ସହଜ ନଥିବାରୁ ସେ ଟିମ୍ ମଧ୍ୟ ଆସିପାରିଲା ନାହିଁ। ଯଦି ଆମେ କହିବା ଏନ୍ଡିଆର୍ଏଫ୍ ଆସିଥିଲେ ଉଦ୍ଧାର କାର୍ଯ୍ୟ ଆଉ ଟିକେ ତୀବ୍ର ହେଇଥାନ୍ତା ନା ତା ପୂର୍ବରୁ କାମ ସବୁ ସରିଥିଲା?
ଏନ୍ଡିଆର୍ଏଫ୍ ଟିମ୍ ଏଠି ପହଞ୍ଚିବା ପୂର୍ବରୁ, କଟକରୁ ଏନ୍ଡିଆର୍ଏଫ୍ ଟିମ୍ ଯେଉଁ ଆସୁଥିଲା, ଏଠି ପହଞ୍ଚିବା ପୂର୍ବରୁ ଆମର କାଲି 1:30 ସୁଦ୍ଧା 9ଟା ଡେଡ୍ ବଡି ଆମେ ଅଲରେଡ଼ି ପାଇଯାଇଥିଲୁ। ଆଉ ଗୋଟେ ଡେଡ୍ ବଡି ପାଇଁ ମଧ୍ୟ ଏବେ ମହାକାଳପଡ଼ା, ମାର୍ସାଇ ଏବଂ କୁଜଙ୍ଗର ଏନ୍ଡିଆର୍ଏଫ୍ ଟିମ୍ କଣ୍ଟିନ୍ୟୁ କରୁଛନ୍ତି, ରେସ୍କ୍ୟୁ କରୁଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ ସେ ଡେଡ୍ ବଡିଟା ହସ୍ତଗତ ହୋଇନାହିଁ।
ସେଥିରେ କହିବା ଦୁଃଖଦ ଘଟଣା ନିହାତି ଭାବେ। ୟା ପରେ ସତର୍କତାମୂଳକ ପଦକ୍ଷେପ କ'ଣ ଗ୍ରହଣ କରାଯିବ ପ୍ରଶାସନ ଦ୍ୱାରା?
ପ୍ରଶାସନ ତରଫରୁ ଆମେ ଯେଉଁ ବୋଟ୍ ଗୁଡ଼ିକ ଚାଲୁଛି, ସେ ବୋଟ୍ ଗୁଡ଼ିକ ଠିକ୍ ନୀତି ନିୟମ ଭିତରେ ଚାଲୁଛି କି ନାହିଁ, ରେସ୍କ୍ୟୁ କରିବା ପାଇଁ ସେମାନଙ୍କ କତିରେ ଜ୍ୟାକେଟ୍ ବା ଅନ୍ୟାନ୍ୟ ସରଞ୍ଜାମ ଅଛି କି ନାହିଁ ସେଗୁଡ଼ାକୁ ଦେଖିବୁ ଏବଂ ଯେଉଁମାନେ ଲାଇସେନ୍ସ ପ୍ରାପ୍ତ, ସେଇ ଲାଇସେନ୍ସ ପ୍ରାପ୍ତ ହୋଲ୍ଡର ଏବଂ ବୋଟ୍ ଧାରୀମାନଙ୍କୁ ଆମେ ହିଁ ସହଯୋଗ କରିବୁ କାର୍ଯ୍ୟ ଚଲାଇବା ପାଇଁ। ଅନ୍ୟମାନଙ୍କୁ ବାରଣ କରି ସେମାନଙ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେଷ୍ଟା କରିବୁ।
ସାର୍, ଏତେ ଲୋକ, 55 ଜଣ ଲୋକ ଗୋଟେ ଛୋଟ ଡଙ୍ଗାରେ ଆସିବାଟା କୋଉଠି ହେଉଛି ତ୍ରୁଟି ରହିଲା? କେବଳ ଡଙ୍ଗାବାଲାକୁ ଆମେ ଦାୟୀ କରି ବସିପାରିବା କି?
ଡଙ୍ଗାବାଲାକୁ ଦାୟୀ କଲେ ତ ହେବନି, କିନ୍ତୁ ଯେହେତୁ ଡଙ୍ଗାର କାପାସିଟି ବହୁତ କମ୍ ଥିଲା, ସେଠି ସେ 55 ଜଣଙ୍କୁ ଲୋଡ୍ କରି ଯିବାଟା ଠିକ୍ ନଥିଲା ଏବଂ ଆଟ୍ ଏ ଟାଇମ୍ରେ ଯେଉଁ ଲୋକମାନେ ପାସ୍ କରିବାକୁ ନଦୀ କଡ଼କୁ ଯାଇଥିଲେ, ସେମାନେ ହଠାତ୍ ଯେତେବେଳେ ଡଙ୍ଗା ଉପରକୁ ପ୍ରବେଶ କଲେ।
ପ୍ରଶାସନିକ ହସ୍ତକ୍ଷେପ, ଯେଉଁ ସମୟରେ ଏତେ ଲୋଡ୍ ହେଲେ, ଏତେ ଲୋକ, ସେଠି ପ୍ରଶାସନିକ ଅଧିକାରୀ ଥିଲେ ନା ନାହିଁ? ବା ଯଦି ଏତେ ଲୋକ ଆସୁଛନ୍ତି, ନିୟମିତ ଭାବେ ଆସୁଥିବେ, ପ୍ରଥମ ଥର ଆସିନାହାନ୍ତି, ନିୟମିତ ଲୋକମାନେ ଆସୁଥିବେ, ଯାଞ୍ଚ କରିବା ପାଇଁ ସେ ବ୍ୟବସ୍ଥା କିଛି ନାହିଁ?
ବ୍ୟବସ୍ଥା କରାଯାଇଛି, ତା ମଧ୍ୟ ତ୍ୱରାନ୍ୱିତ ଚାଲିଛି। କିନ୍ତୁ ଯେଉଁ ଦୁଃଖଦ କଥା, ଯେଉଁ ଭଦ୍ର ବ୍ୟକ୍ତିମାନେ ଭିଜିଟ୍ କରିବାକୁ ଆସିଥିଲେ, ସେମାନେ ଆମ ଜିଲ୍ଲା ତରଫରୁ ନୁହଁ, ଜଗତସିଂହପୁର ଜିଲ୍ଲା। ତେଣୁ ସେମାନେ ଏକ ସରୁ ନଦୀ ମଧ୍ୟ ଦେଇ ଯାଇଥିଲେ। ସେମାନେ ବୋଧେ ପଳେଇ ଯାଏ ଗଲା ପରେ ଯେଉଁଟାକି ଆମର ଦୃଷ୍ଟିଗୋଚର ଭିତରକୁ ଆସିନି, ସେଥିପାଇଁ ଆମର ଏପଟର ସାଇଡ଼ରୁ ସେମାନଙ୍କୁ କିଛି ବାରଣ କରାଯାଇ ପାରିଲାନି।
କାର୍ଯ୍ୟାନୁଷ୍ଠାନ ନିହାତି ହେବ,
ନିଶ୍ଚିନ୍ତ ହେବ। ଯାହା କଲେକ୍ଟର ଏବଂ ସବ୍ କଲେକ୍ଟର କହୁଥିଲେ, ଏ ବାବଦରେ ନିଶ୍ଚିନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାର ପଦକ୍ଷେପ ନେବ।
ଶୁଣୁଛନ୍ତି ଯାହା କହୁଥିଲେ ତହସିଲଦାର, ସ୍ଥାନୀୟ ତହସିଲଦାର, ଏସ୍ଆର୍ସିଙ୍କୁ ରିପୋର୍ଟ ଦିଆଯାଇଛି ଏବଂ ସର୍ବଶ୍ରେଷ୍ଠ ନିଷ୍ପତ୍ତି, ସର୍ବୋଚ୍ଚ ନିଷ୍ପତ୍ତି ସେ ହିଁ ନେବେ। ଯାହା ସ୍ଥିତି ଥିଲା, ଯେମିତିକି ପୁରା ବଖାଣିଛନ୍ତି ତହସିଲଦାର, ଗତକାଲି ରାତିରୁ ସେମାନେ ଅଛନ୍ତି, ସେ ଅଛନ୍ତି ଏଠି ଏବଂ ଓଡ୍ରାଫ୍ ଟିମ୍ ପହଞ୍ଚିଥିଲା, ଏନ୍ଡିଆର୍ଏଫ୍, ଫାୟାର।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ନିପାଣିଆରେ ଏଭଳି ଅଘଟଣ ଘଟିଛି। ଡ଼ଙ୍ଗା ବୁଡ଼ି ୯ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଏବେ ବି ସୁଦ୍ଧା ନିଖୋଜ ଅଛନ୍ତି। ତେବେ ମୃତକମାନଙ୍କ ମଧ୍ୟରୁ ୭ ଜଣ ପିଲା ଥିବା ବେଳେ ୨ ଜଣ ମହିଳା ଅଛନ୍ତି। ତେବେ ସମସ୍ତ ଶବଗୁଡ଼ିକୁ ବର୍ତ୍ତମାନ ବୋଟ ଜରିଆରେ କୁଜଙ୍ଗ ପୋଷ୍ଟମର୍ଟମକୁ ପଠାଯାଉଛି। ସେଠାରୁ ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ଏବଂ ଯେଉଁ ମୃତକମାନେ ଅଛନ୍ତି ସେମାନଙ୍କର ପରିଚୟ ମିଳିଛି। ସେମାନଙ୍କ ମଧ୍ୟରୁ ପ୍ରଭାତୀ ସ୍ୱାଇଁ, ଈଶାନ ଦଳାଇ, ସୁଶ୍ରୀ ପଲ୍ଲବୀ ସ୍ୱାଇଁ, ଅନୁ ତରାଇ, ସାଇ ତରାଇ, ଦେବାଶିଷ ସାହୁ, ଦେବସ୍ମିତା ପାଣି, ରୋଜାଲିନ ସାହୁ ଏବଂ ଧନୁ ସାହୁ ଅଛନ୍ତି।
ତେବେ ବର୍ତ୍ତମାନ ସୁଦ୍ଧା ନିଖୋଜ ଜଣକ ଶୁଭଶ୍ରୀ ସ୍ୱାଇଁ ଏବେ ବି ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ତାଙ୍କୁ ଉଦ୍ଧାର ପାଇଁ ମଧ୍ୟ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ତେବେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ହସିନା ଗାଁରେ କିଛି ଲୋକ ବଣଭୋଜି ପାଇଁ ମା ମଙ୍ଗଳାଙ୍କ ବୋଟ୍ରେ ଭିତରକନିକା ଯାଇଥିଲେ। ସେଠାରୁ ହୁକିଟୋଲା ଯାଇ ଫେରିବା ବେଳେ ଏହି ନିପାଣିଆ ନିକଟରେ ଏଭଳି ଅଘଟଣ ଘଟିଛି। ତେବେ ଉଦ୍ଧାର କାର୍ଯ୍ୟ ପାଇଁ ଅଗ୍ନିଶମ ବିଭାଗର 3ଟି ଟିମ୍ ମୁତୟନ ଅଛନ୍ତି। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। ସେହିପରି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏ ଘଟଣାକୁ ନେଇକି ଦୁଃଖ ପ୍ରକାଶ କରିବା ସହିତ ସମସ୍ତ ସୁରକ୍ଷିତ ଉଦ୍ଧାର ପାଇଁ କାମନା ମଧ୍ୟ କରିଛନ୍ତି। ତେବେ ବର୍ତ୍ତମାନ ଯାହା ନବେଶ ସୂଚନା ଦେଉଥିଲେ କି ପ୍ରିଲିମିନାରୀ ରିପୋର୍ଟ ଏସ୍ଆରସିଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ନବେଶ, ବର୍ତ୍ତମାନ ଯେ ନିଖୋଜ ଶିଶୁ ଅଛନ୍ତି ତାଙ୍କର ସନ୍ଧାନ ବର୍ତ୍ତମାନ ସୁଦ୍ଧା କିଛି ମିଳିଲାଣି କି?
ଦେଖନ୍ତୁ, ନିଖୋଜ କୁନି ଝିଅଟିର ସନ୍ଧାନ ଏପର୍ଯ୍ୟନ୍ତ ମିଳିନି ଏବଂ ତାଙ୍କୁ ଉଦ୍ଧାର କରିବା ଲାଗି, ତାଙ୍କୁ ଖୋଜିବା ଲାଗି ପ୍ରୟାସ ଜାରି ରଖିଛି ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ। ତେବେ ଯାହା ସ୍ଥିତି ରହିଛି, ନଦୀର ଜଳ ବହୁ ଗଭୀର ରହିଛି ଏବଂ ପାଖାପାଖି 15 ଫୁଟର ଗଭୀରତା ରହିଛି ଏବଂ ଏ 15 ଫୁଟର ଗଭୀରତା ମଧ୍ୟରେ ପ୍ରବେଶ କରି ନିଖୋଜ ଶିଶୁକୁ ଖୋଜିବା ଏକ ପ୍ରକାର କାଠିକର ପାଠ, ଯାହା ଆମେ ଦେଖିପାରୁଛୁ। ନିହାତି ଏବେ ଅକ୍ଳାନ୍ତ ପରିଶ୍ରମ ସେମାନଙ୍କ ଜାରି ରହିଛି। ଯେତେବେଳେ ସର୍ଚ୍ଚ ଅପରେସନ ରାତିରେ ଶେଷ ହେଲା, ତାପରେ କିଛି ସମୟ ବିରାମ ଦିଆଯାଇଥିଲା ଏବଂ ତାପରେ ସକାଳୁ ସକାଳୁ ହିଁ ସର୍ଚ୍ଚ ଅପରେସନ ଜାରି ରହିଛି। ଏବଂ ଯଦି ନିଖୋଜ ଶିଶୁ କଥା କହିବା, ତାଙ୍କର କୌଣସି ପତା ଏପର୍ଯ୍ୟନ୍ତ ମିଳିନାହିଁ। ଈଶାନ ଦଳେଇ ବୋଲି ତାଙ୍କୁ କୁହାଯାଉଛି ଏବଂ ଈଶାନ ଦଳେଇଙ୍କର ଏପର୍ଯ୍ୟନ୍ତ ପତା ମିଳିନାହିଁ। ଯଦି ଆମେ ମୃତକଙ୍କର ପରିଚୟ କଥା କହିବା, ତେବେ ମୃତକଙ୍କ ମଧ୍ୟରେ ଗୋଟେ ପରିବାର ଏମିତି ରହିଛି ଯିଏକି ତାଙ୍କ ମା ଏବଂ ପୁଅ ଉଭୟଙ୍କର ମୃତ୍ୟୁ ଘଟିଛି। ଅନୁ ତରାଇ ଏବଂ ତାଙ୍କ 4 ବର୍ଷର ପୁଅ ସାଇ ତରାଇ, ଉଭୟ ମା ପୁଅଙ୍କୁ ଏକ ଆମେ କହିପାରିବା ଅଦ୍ଭୁତ ପରିବେଶ ଦେଖିବାକୁ ମିଳିଥିଲା। ମା ନିଜ ପୁଅକୁ କୋଳରେ ଧରିଥିବା ଅବସ୍ଥାରେ ଉଭୟଙ୍କ ମୃତଦେହ ନଦୀ ମଧ୍ୟରୁ ବାହାରିଛି ଏବଂ ଯେତେବେଳେ ସେଇ ମୃତଦେହ ବାହାରିଥିଲା, ଉପରେ ଯୋଉ ଥିଲେ ଲୋକମାନେ ଥିଲେ ସ୍ଥାନୀୟ ବାସିନ୍ଦା, ସେମାନେ ମଧ୍ୟ ସେମାନଙ୍କର କୋହ ସମ୍ବରଣ କରିପାରିନଥିଲେ ଏବଂ ଏବେ ବି ମା ପୁଅଙ୍କର ମୃତଦେହକୁ ଗୋଟିଏ ଜାଗାରେ ହିଁ ରଖାଯାଇଛି, ଅଲଗା କରାଯାଇ ନାହିଁ। ବଡିର ଇନକ୍ୱେଷ୍ଟ କରାଯାଇଛି ଏବଂ ପୋଷ୍ଟମର୍ଟମ ପାଇଁ ବଡିକୁ ପଠାଯିବ। ତେବେ ବାକି ମୃତଦେହ ଗୁଡ଼ିକ ରହିଛି, ସେମାନଙ୍କର ସବୁ ଇନକ୍ୱେଷ୍ଟ କାମ ସରିବା ପରେ ତାଙ୍କର ପରିବାର ଲୋକଙ୍କର ଦସ୍ତଖତ ନିଆଯାଉଛି ଏବଂ ଏବେ ଗୋଟେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି ଏବଂ ସେ ବୋଟରେ ଜଳପଥ ଯୋଗେ ଏମାନେ ଯୋଉଠୁ ଆସିଥିଲେ କୁଜଙ୍ଗର ହସିଣା ଗାଁକୁ, ହସିଣା ତୁଠକୁ, ସେଠାକୁ ପଠାଯିବ ଏବଂ ତାପରେ କୁଜଙ୍ଗରେ ପୋଷ୍ଟମର୍ଟମ କରାଯିବ। ଯଦି ସ୍ଥିତି କଥା କହିବା, ବର୍ତ୍ତମାନ ଯେମିତିକି ଆମକୁ ସୂଚନା ଦଉଥିଲେ ସ୍ଥାନୀୟ ତହସିଲଦାର, କେବଳ ନାଉରିଆକୁ ବା ଡଙ୍ଗାବାଲାକୁ ଦାୟୀ କଲେ ଚଳିବ ନାହିଁ, କାରଣ ଗୋଟେ ଲୋକର ସାଧାରଣ ଜ୍ଞାନ ମଧ୍ୟ ରହିବା ଦରକାର। ଛୋଟ ଡଙ୍ଗାଟେ, ମାଛ ଧରା ଡଙ୍ଗାଟେ, ସେଥିରେ 10 ଜଣ ବସିବା କ୍ଷମତା ରହିଛି, କିନ୍ତୁ 5 ଗୁଣରୁ ଉର୍ଦ୍ଧ୍ୱ ଲୋକ, 55 ଜଣ ଲୋକ ବସିକି ଆସିବା ନିହାତି ଭାବେ ସେ ଲୋକମାନଙ୍କର ହିତାହିତ ଜ୍ଞାନ ବୋଧେ ସେମାନେ ଭୁଲି ଯାଇଥିଲେ ଏବଂ ଯାହାର କି ପରିଣାମ ସେମାନଙ୍କୁ ଭୋଗିବାକୁ ପଡ଼ିଲା ଏବଂ ଏହାର ଏକ ବହୁତ ବଡ ପ୍ରଭାବ ସମାଜ ଉପରେ ମଧ୍ୟ ପଡିଛି। ସେମାନେ ନିଜ ତ ସର୍ବସ୍ୱ ହରାଇଲେ, କିନ୍ତୁ ଦୁଃଖ ଦେଇଗଲା ତାଙ୍କର ଏଇ ହରାଇବା ସମଗ୍ର ସମାଜକୁ, ସମଗ୍ର ଆମେ କହିବା ରାଜ୍ୟକୁ କହିବା। ଯିଏ ବି ଏଇ ଖବର ଯୋଉଠି ଶୁଣୁଛନ୍ତି, ସମସ୍ତଙ୍କର ହୃଦୟ ନିହାତି ଭାବରେ ବିରାଟି ଉଠୁଥିବ। ତେବେ ଏଇଭଳି ଘଟଣାର ପୁନରାବୃତ୍ତି ଯେମିତି ନ ଘଟୁ, ସେଥିଲାଗି ଯାହା ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କ ସହ କଥା ତାଙ୍କ କହିବା ମୁତାବକ ଚେକ୍ କରାଯାଉଛି। କିନ୍ତୁ ଯେହେତୁ ବର୍ତ୍ତମାନ ଅପଡେଟ୍ ହେଉଛି, ମୃତଦେହ ଗୁଡ଼ିକୁ ଲୋଡ କରାଯାଉଛି ଗୋଟେ ସ୍ୱତନ୍ତ୍ର ବୋଟରେ ଏବଂ ଗୋଟେ ପରେ ଗୋଟେ, ଜଣକ ପରେ ଜଣେ ଯୋଉ ମୃତଦେହ ତାକୁ ଲୋଡ କରାଯାଉଛି ଏବଂ ତାକୁ ସିଧାସଳଖ କୁଜଙ୍ଗ ନିଆଯିବ, ସେଠାରେ ପୋଷ୍ଟମର୍ଟମ କରାଯିବ। ତେବେ ଛୋଟ ଛୋଟ ପିଲାମାନେ ଅଛନ୍ତି, 3 ବର୍ଷର ଛୁଆ ଅଛନ୍ତି, 4 ବର୍ଷର ଛୁଆ ଅଛନ୍ତି, 5 ବର୍ଷର ଛୁଆ ଅଛନ୍ତି। ଯଦି ପିଲାମାନଙ୍କର ବୟସ କଥା ଆମେ କହିବା, ତେବେ ଜଣଙ୍କର ବୟସ 6 ବର୍ଷ, ଜଣଙ୍କର 3 ବର୍ଷ, ଜଣଙ୍କର 4 ବର୍ଷ, ଜଣଙ୍କର 5 ବର୍ଷ ଏବଂ 14 ବର୍ଷ ଜଣଙ୍କର, 12 ବର୍ଷ ବୟସ ମଧ୍ୟ ଜଣଙ୍କର ଅଛି। ଆଉ ଦେବାଶିଷ ସାହୁ, ତାଙ୍କ ବୟସ 10 ବର୍ଷ। ମୃତକ ମହିଳା କଥା କହିବା, ପ୍ରଭାତୀ ସ୍ୱାଇଁ, ତାଙ୍କ ବୟସ 35 ବର୍ଷ ଏବଂ ଆଉ ଜଣେ ମୃତକ ମହିଳା ହେଉଛନ୍ତି ଅନୁ ତରାଇ, ଯିଏକି ସାଇ ତରାଇର ମା, ତାଙ୍କ ବୟସ 30 ବର୍ଷ। 2 ଜଣ ମହିଳାଙ୍କ ସହିତ 7 ଜଣ ନିଷ୍ପାପ ଶିଶୁଙ୍କର
ପ୍ରାଣହାନି ଘଟିଛି ଏବଂ ଆଉ ଜଣେ।
ଧନ୍ୟବାଦ ନବେଶ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଯାହା ନବେଶ ଘଟଣାସ୍ଥଳରୁ ସୂଚନା ଦେଉଥିଲେ କି ମୃତଦେହ ଗୁଡ଼ିକୁ ବର୍ତ୍ତମାନ ଏକ ସ୍ୱତନ୍ତ୍ର ବୋଟ ଯୋଗେ କୁଜଙ୍ଗ ପୋଷ୍ଟମର୍ଟମକୁ ପଠାଯିବ ଏବଂ ସେଠାରୁ ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ହସ୍ତଗତ କରାଯିବ। ଏବଂ ଯାହା ସ୍ଥାନୀୟ ତହସିଲଦାର ମଧ୍ୟ ସୂଚନା ଦେଉଥିଲେ କି ଗୋଟେ ଛୋଟ ଡଙ୍ଗାରେ କିଭଳି ୫୫ଜଣ ଯାତ୍ରୀ ଯାଉଥିଲେ ଏବଂ ଏହା ସହ କେବଳ ଚାଳକଙ୍କୁ ଦୋଷ ଦେଲେ ହେବ ନାହିଁ, ଏଥିମଧ୍ୟରେ ମଧ୍ୟ ଯାତ୍ରୀମାନଙ୍କୁ ମଧ୍ୟ ସତର୍କତା ଅବଲମ୍ବନ କରିବା ଉଚିତ ଥିଲା। ତେବେ ଏ ଦିଗରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ।